ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ରହିଛି, ଯାହାକି ଏଣିକି ହିତାଧିକାରୀମାନେ ଯେକୌଣସି ସ୍ଥାନରୁ ରାସନ ସାମଗ୍ରୀ ଉଠାଇ ପାରିବେ। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ଆପଣମାନେ ରାସନ ପାଉଛନ୍ତି ପ୍ରତି ମାସ, ତାହେଲେ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର ଅଛି। ଆପଣମାନେ ଯେକୌଣସି ସ୍ଥାନରୁ ଯାଇକି ନିଜର ରାସନ ଜିନିଷ ଆଣିପାରିବେ। ସେମିତି ନୁହେଁ କି ଆପଣମାନେ ନିଜ ପଞ୍ଚାୟତକୁ ଯାଇକି ବା ଯେଉଁଠି ରାସନ ଦିଆଯାଉଛି ଆପଣଙ୍କର ସେଇଠୁ ଯାଇକି ଆଣିବେ। ଆପଣମାନେ ଯେକୌଣସି ସ୍ଥାନରେ ଆପଣଙ୍କର ପାଖ ହେଉଛି, ଆପଣମାନେ ସେଇ ସ୍ଥାନରୁ ଯାଇକି ରାସନ ଆଣିପାରିବେ, ଯାହାକି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ସୂଚନା ଦେଇଛନ୍ତି। ତ ଏଇ ଯେଉଁ କେବେଠାରୁ ଆପଣମାନଙ୍କୁ ଏହି ସୁବିଧା ମିଳିବ, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ତା ସହିତ ଏହି ସୁବିଧା କେଉଁମାନେ ପାଇପାରିବେ ତାହା ମଧ୍ୟ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, ଏଣିକି ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନରେ ହିତାଧିକାରୀମାନେ ଯେକୌଣସି ସ୍ଥାନରୁ ରାସନ ସାମଗ୍ରୀ ଉଠାଇ ପାରିବେ ବୋଲି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରକାଶ କରିଛନ୍ତି। ଏନେଇ ସୂଚନା ଦେଇ ସେ କହିଛନ୍ତି, ସେପ୍ଟେମ୍ବର 1ରୁ ଏହା ଲାଗୁ ହେବ। ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନରେ ପାଇଲଟ ପ୍ରକଳ୍ପ ଭାବେ ଏହାକୁ କାର୍ଯ୍ୟକାରୀ କରାଯିବ। ଯୋଜନାର ସଫଳତାକୁ ଦେଖି ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟାନ୍ୟ ଜିଲ୍ଲାରେ ଏହାକୁ ଲାଗୁ କରାଯିବ। ଏହାଦ୍ୱାରା ହିତାଧିକାରୀମାନେ ATM card ଭଳି ରାସନ କାର୍ଡ଼କୁ ବ୍ୟବହାର କରିପାରିବେ, ଯାହାଫଳରେ କି ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ 3 କୋଟି 21 ଲକ୍ଷ ହିତାଧିକାରୀଙ୍କୁ ସାମିଲ କରାଯାଇଥିବା ବେଳେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ 25 ଲକ୍ଷ ହିତାଧିକାରୀଙ୍କୁ ସାମିଲ କରାଯାଇଛି। କେନ୍ଦ୍ର ସରକାରଙ୍କ ୱାନ୍ ନେସନ୍ ୱାନ୍ କାର୍ଡ଼ ନିଷ୍ପତ୍ତିକୁ ରାଜ୍ୟ ସରକାର କାର୍ଯ୍ୟକାରୀ କରିବା ପାଇଁ ବୋଲି ମନ୍ତ୍ରୀ ସ୍ୱାଇଁ କହିଛନ୍ତି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ରାସନ କାର୍ଡ଼ଧାରୀଙ୍କ ଆଧାର ସଂଯୋଗ ଓ ସଂଶୋଧନ ପ୍ରକ୍ରିୟା କାର୍ଯ୍ୟକ୍ରମ ଅଗଷ୍ଟ 31 ତାରିଖ ସୁଦ୍ଧା ଶେଷ କରିବା ପାଇଁ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନିର୍ଦ୍ଦେଶ ଦେଇଛନ୍ତି। ଯାହାକି ଗୋଟେ ବହୁତ ବଡ଼ ଅପଡ଼େଟ୍ ଥିଲା ସମସ୍ତଙ୍କ ମାନଙ୍କ ପାଇଁ, ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ନିଜ ରାସନ କାର୍ଡ଼ରେ ଆଧାର ସଂଯୋଗ କରିନାହାନ୍ତି, ତ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଜଲ୍ଦି ଜଲ୍ଦି କରିନିଅନ୍ତୁ। କେମିତି ଆଧାର ସଂଯୋଗ କରିବେ, ଭିଡ଼ିଓଟି ସରିଲା ପରେ ଆଉ ଗୋଟେ ଭିଡ଼ିଓ ଆସିବ, ସମସ୍ତେ ନିହାତି ଭାବେ ଦେଖିନିଅନ୍ତୁ। ଯଦି ଆପଣମାନେ ଆଧାର ସଂଯୋଗ କରୁନାହାନ୍ତି, ତାହେଲେ ଆପଣମାନଙ୍କର ରାସନ କାର୍ଡ଼ କଟିଯିବ, ଯାହାଫଳରେ କି ଆପଣମାନେ ଆଉ ରାସନ ପାଇପାରିବେ ନାହିଁ। ଆଉ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଖବର, ଯଦି ଆପଣମାନେ ଆଧାର ଲିଙ୍କ କରିଛନ୍ତି, ତାହେଲେ ବହୁତ ଶୀଘ୍ର ଆପଣମାନେ ଯେକୌଣସି ସ୍ଥାନରୁ ରାସନ ପାଇପାରିବେ। ଆପଣଙ୍କୁ ଆଉ ସେମିତି ନୁହେଁ କି ଗୋଟେ ଜାଗାରେ ଦୌଡ଼ିବା ପାଇଁ ପଡ଼ିବ। ଯେକୌଣସି ଜାଗା ଆପଣଙ୍କର ଖାଲି ଫାଙ୍କା ରହୁଛି, ସେଇ ଜାଗାରୁ ଯାଆନ୍ତୁ, ଜଲ୍ଦି ଜଲ୍ଦି ରାସନ ନେଇ ଆସନ୍ତୁ। ଯାହାକି ଗୋଟେ ବହୁତ ବଡ଼ ଅପଡ଼େଟ୍ ଥିଲା ସମସ୍ତଙ୍କ ପାଇଁ। ଜୟ ଜଗନ୍ନାଥ, ଧନ୍ୟବାଦ।